ବିବାଦୀୟ ଅଞ୍ଚଳ କୋଟିଆର ନେରାଡ଼ି ବାଲସା ପରିଦର୍ଶନ କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ହେବା ପରେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରାଣପଣେ ଚେଷ୍ଟା ଜାରି ରଖିଛି। କୋରାପୁଟ ପ୍ରଶାସନକୁ ବିଭିନ୍ନ ସମୟରେ ଚକମା ଦେଇ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି ଆନ୍ଧ୍ର। ରବିବାର ବିବାଦୀୟ କୋଟିଆର ନେରାଡ଼ି ବାଲସା ନିକଟସ୍ଥ ଗାଁ ତାଡ଼ିବାଳସାରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ପରିଦର୍ଶନ କରିଛନ୍ତି। ଜଗନ ସରକାରଙ୍କ ଦ୍ୱାରା ଦିଆଯାଉଥିବା ନବରତ୍ନ ଯୋଜନାର କିପରି ଲାଭ ଉଠାଇ ପାରିବେ କୋଟିଆବାସୀ, ସେ ନେଇ ଘର ଘର ବୁଲି ଲୋକଙ୍କୁ ବୁଝାଇଥିଲେ। ତଳଗଞ୍ଜେଇ ପଦରଠାରେ ଆନ୍ଧ୍ର ତରଫରୁ ୱାଇଏସ୍ଆର୍ ବୀମା କାର୍ଡରେ ଲୋକଙ୍କୁ ସାମିଲ କରିବା ପାଇଁ ଗ୍ରାମବାସୀଙ୍କ ଆଧାର କାର୍ଡ, ଭୋଟ କାର୍ଡ ଓ ରାସନ କାର୍ଡକୁ ନେଇ ସାମିଲ କରିଥିଲେ। ଏହି ବୀମାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ଆନ୍ଧ୍ର ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ରହିଛି। ଆଗରୁ ଆନ୍ଧ୍ର ଏଜେଣ୍ଟମାନେ କୋଟିଆରେ ଏହି ସମସ୍ତ କାମ କରୁଥିଲେ, ଯାହାକୁ ନେଇ ଓଡ଼ିଶାବାସୀ ଏହାକୁ ବିରୋଧ କରୁଥିଲେ। ଏଥର ନୂଆ ଚାଲ ଖେଳୁଛି ଆନ୍ଧ୍ର। କୋଟିଆର 21ଟି ଗାଁର 16 ଜଣ ଶିକ୍ଷିତ ପିଲାଙ୍କୁ ମାସିକ 5000 ଦେଇ ଆନ୍ଧ୍ର ନିଜର ଏଜେଣ୍ଟ ସଜାଇ କୋଟିଆରେ କରୁଛି ୱାଇଏସ୍ଆର୍ ବୀମା ଯୋଜନାର ପ୍ରଚାର ପ୍ରସାର।
ସେ ବାରମ୍ବାର ଆସୁଛନ୍ତି, ସେ କିଛି କରିପାରୁନାହାନ୍ତି। ପ୍ରମାଣିତ ହେଇଛି ନିର୍ବାଚନ ସମୟରେ, ପ୍ରମାଣିତ ହେଲା ଯେ ଆନ୍ଧ୍ରାକୁ କେହି ଭଲ ପାଆନ୍ତିନି, ସେମାନେ ଉପରେ ପଡ଼ିକି ଆସନ୍ତି ଏବଂ ବିଭିନ୍ନ ପ୍ରକାର ଅଶାନ୍ତିମୂଳକ ସୃଷ୍ଟି କାର୍ଯ୍ୟ କରୁଛନ୍ତି। ତାକୁ ଓଡ଼ିଶା ସରକାର ନାହିଁ କି ଜିଲ୍ଲା ପ୍ରଶାସନ ନାହିଁ, କେହି ବି କଂଗ୍ରେସ ଦଳ ନାହିଁ, କେହି ତାକୁ ବରଦାସ୍ତ କରିବା ପ୍ରଶ୍ନ ଉଠୁନି।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଜୟପୁର ପ୍ରତିନିଧି ରମେଶ ସାହୁ। ରମେଶ, ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କୋଟିଆକୁ ଆସିଲେ, ସେଠି ବୀମା କାର୍ଡ ବାଣ୍ଟିଲେ, ବୀମା କାର୍ଡ ବିଷୟରେ ବୁଝେଇଲେ। ଓଡ଼ିଶା ପ୍ରଶାସନ, କୋଟିଆ ପ୍ରଶାସନ କ'ଣ କରୁଥିଲା? ଖବର କାହା ପାଖରେ ଥିଲା ନା ନାହିଁ?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ କହିପାରିବା ଯେ ଗୋଟିଏ ପ୍ରକାର ଓଡ଼ିଶା ଏବଂ ଯାହା କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଭିତରେ ବିବାଦକୁ ଆହୁରି ବଢ଼େଇଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା, ଯିଏକି ପାର୍ବତୀପୁର ମାନ୍ୟମ ଜିଲ୍ଲା ଗଠନ ହେବା ପରେ କୋଟିଆକୁ କିଭଳି ନିଜର କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିଛନ୍ତି। ଆଉ ଏ ରଣନୀତିରେ ଫେଲ୍ ମାରିଛି କୋଟିଆ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ସିଏ ଆସିଲେ ଏବଂ ଘର ଘର ବୁଲିଲେ, କୋଟିଆବାସୀଙ୍କୁ ବିଭିନ୍ନ ଯୋଜନା ବିଷୟରେ ସାମିଲ ହେବା ପାଇଁ ପ୍ରବର୍ତ୍ତାଇଲେ। ଏ ବିଷୟରେ କୌଣସି ଟେର ପାଇପାରିଲାନି ଜିଲ୍ଲା ପ୍ରଶାସନ କି କୋଟିଆ ପ୍ରଶାସନ। ତା ସବୁଠୁ ବଡ଼
ରମେଶ, ଆମେ ପୂର୍ବରୁ ଦେଖିଛୁ କୋଟିଆକୁ ଆନ୍ଧ୍ରର ଅଧିକାରୀ ପ୍ରବେଶ କଲେ, ସ୍ଥାନୀୟ ନେତା ଜଗୁଥିଲେ, ଜିଲ୍ଲା ପ୍ରଶାସନ ଜଗୁଥିଲା। ଏବେ ସବୁ ଫୁଙ୍ଗୁଳା ପଡ଼ିଛି, କେହି ଜଗୁନାହାନ୍ତି, କାହା ପାଖରେ ଖବର ନାହିଁ। କୋଟିଆକୁ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ପ୍ରଚାର କରି ଚାଲି ଯାଉଛନ୍ତି।
ନିଶ୍ଚିତ ରୂପରେ ମୌସୁମୀ, ଏ ବିଷୟ ନେଇକି ଆମେ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ନେଇଥିଲୁ, ଯିଏକି ଲିଡରସିପ୍ ନେଇଥିଲେ କୋଟିଆରେ ମଧ୍ୟ। ସେ କହିଥିଲେ ଯେ ଓଡ଼ିଶା ପ୍ରଶାସନ ସେ ଜାଗାରେ ନିର୍ବାଚନ କରିକି କୋଟିଆର ଦବଦବା ଓଡ଼ିଶା ପାଇଁ ରହିଛି ବୋଲି ଜଣାଇଥିଲେ।